ବିଦାୟ ନେଲେ ମା ଗଜଲକ୍ଷ୍ମୀ। କଳାହାଣ୍ଡି ଜିଲ୍ଲାର ଧର୍ମନଗରୀ କେସିଙ୍ଗା ସହରର ଜୟ ଜଗନ୍ନାଥ ପଡ଼ାର ଗଜଲକ୍ଷ୍ମୀ ପୂଜା କମିଟିର ତତ୍ତ୍ୱାବଧାନରେ ଜୟ ଜଗନ୍ନାଥ ମନ୍ଦିର ପଡ଼ିଆରେ ଆୟୋଜିତ ନବଦିନାତ୍ମକ ଗଜଲକ୍ଷ୍ମୀ ପୂଜା ମହା ଆଡ଼ମ୍ବର ସହକାରେ ସମାପନ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ 25 ତାରିଖ ଶୁକ୍ରବାର ଦିନ ସନ୍ଧ୍ୟାରେ ମହାସମାରୋହରେ ଏହାର ଭସାଣି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଭସାଣି ପର୍ବ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି କେସିଙ୍ଗା ସହର। ଚଳିତ ବର୍ଷ ଆୟୋଜିତ 44ତମ ଗଜଲକ୍ଷ୍ମୀ ପୂଜାରେ ଆକର୍ଷଣୀୟ ଆଲୋକ ସାଜସଜ୍ଜା ସହିତ ମଣ୍ଡପ ମେଢ଼ ସୁନ୍ଦର ଦେଖାଯାଉଥିବା ବେଳେ ଭକ୍ତଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। 2 ଦିନ ଧରି ପାଳନ ହୋଇଥିବା ଏହି ପୂଜାରେ ପ୍ରତ୍ୟେକ ଦିନ ଅଞ୍ଚଳବାସୀଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଯଥା ଭଜନ ସନ୍ଧ୍ୟା, ପାରାୟଣ, ସମ୍ବଲପୁରୀ ଲୋକନୃତ୍ୟ ଓ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଆୟୋଜିତ ହୋଇ ପରିବେଷଣ କରାଯାଇଥିଲା। ଏହି ଅବସରରେ ଶୁକ୍ରବାର ସନ୍ଧ୍ୟାରେ ଏହି ପୂଜାର ଭସାଣି ଯାତ୍ରାର ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଭସାଣି ଶୋଭାଯାତ୍ରାରେ ପଲମର ଜୟ ମା ଦୁର୍ଗା ଘଣ୍ଟାପାଟି ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ଦୁଲଦୁଲି, ବୋରଡ଼ା ମେଲୋଡି, ମୟୂର ନାଚ, ବାଘ ନାଚ ଓ ଆଦିବାସୀ ନୃତ୍ୟ କାର୍ଯ୍ୟକ୍ରମ ଆୟୋଜିତ କରାଯାଇ ମା ଗଜଲକ୍ଷ୍ମୀଙ୍କ ଭସାଣି କରାଗଲା। ଏହି ଭସାଣି ଶୋଭାଯାତ୍ରା ଦେଖିବା ପାଇଁ କେସିଙ୍ଗା ସହରର ହଜାର ହଜାର ଶ୍ରଦ୍ଧାଳୁ ଯୋଗଦେଇ ଶୋଭାଯାତ୍ରାକୁ ସାଫଲ୍ୟମଣ୍ଡିତ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ଭୀଷ୍ମ ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।